ତେବେ ଦେବାଶିଷ ଆମ ପ୍ରତିନିଧି ବିଧାନସଭା ପରିସରରୁ ଆମ ସହିତ
ଆପଣ ଦେଖୁଥିବେ କି କିଭଳି ଭାବରେ ପୂର୍ବରୁ ଆମେ ଦେଖୁଥିଲୁ ବିଜେଡିର ନେତା ମନ୍ତ୍ରୀମାନେ ଗାନ୍ଧୀ ମୂର୍ତ୍ତି ଆଗରେ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଏବଂ ଏମଏସପି ବୃଦ୍ଧି ଏବଂ ତାଙ୍କର ଯେଉଁ ଦାବି ରହିଛି, ଏ ଦାବି ବର୍ଷ ବର୍ଷର ଦାବି ଏବଂ କେନ୍ଦ୍ରର ଅବହେଳା କାରଣରୁ ଏବଂ ଏମଏସପି ମିଳିପାରୁନାହିଁ। ତେଣୁ ନିଶ୍ଚିତ ରୂପରେ ତାକୁ ନେଇ ଦାବି ଆରମ୍ଭ କରିଛନ୍ତି ବିଜେଡି। ଆରମ୍ଭ କରିଥିବା ବେଳେ ବିଜେପିର ଯେଉଁ ପ୍ରସଙ୍ଗ ରହିଥିଲା, ଚାଷୀ ପ୍ରସଙ୍ଗ ରହିଛି ଏବଂ ଅର୍ଚ୍ଚନା ନାଗ ପ୍ରସଙ୍ଗ ରହିଛି। ତେବେ ବିଜେଡିର ଏହି ବିକ୍ଷୋଭ ପଛରେ କ'ଣ ରହିଛି, ପ୍ରସଙ୍ଗ କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଜେଡି ଆଜି ଅଚାନକ ଏହି ପ୍ରସଙ୍ଗ ଉଠେଇଛି, ଏମଏସପି ପ୍ରସଙ୍ଗ, ଏହାକୁ ନେଇକି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଆପଣଙ୍କର ବିଜୁ ଜନତା ଦଳ ତରଫରୁ ସରକାରୀ ଦଳର ସଦସ୍ୟମାନେ ଆଜି ବିଧାନସଭାରେ ଯାଇକି ଆମ ସହିତ ଆନ୍ଦୋଳନରେ ସାମିଲ ହେଲେ। ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଗତକାଲି ଯେଉଁ ଅର୍ଚ୍ଚନା ନାୟକ କେସ୍ ବିଧାନସଭାରେ ପ୍ରଥମରେ ଆସିଲା, ଆଜି ଜୋରଦାର ଆସିପାରିବ, ଏ କଥାକୁ ଆଧାର କରିକରି ସେମାନେ କେବଳ ବିଧାନସଭାକୁ ମାନେ ଅର୍ଚ୍ଚନା ନାୟକ କେସ୍କୁ ହଟେଇ ଦେବା ପାଇଁ ଆଜି ସେମାନେ ଗୋଟେ ଏଠି ନାଟକ କରୁଛନ୍ତି, ଆଉ ତାର କଥା କିଛି ନାହିଁ। ସେମାନେ ଯେଉଁ ଏମ୍ଏସ୍ପି କଥା ଯେଉଁ କହୁଛନ୍ତି, ଆପଣ ଦେଖନ୍ତୁ, ଏମ୍ଏସ୍ପି ଗତ 8 ବର୍ଷ ହେଲାଣି କେନ୍ଦ୍ର ସରକାର ପ୍ରତିବର୍ଷ ବର୍ଷ ୱାରି ସେ ତାର ସର୍ବନିମ୍ନ ସହାୟକ ମୂଲ୍ୟ ସେ ବୃଦ୍ଧି କରିବାରେ ଚାଲିଛନ୍ତି। ଆଜି 2040 ଟଙ୍କା ଆଜି ପହଞ୍ଚି ସାରିଲାଣି ଏବଂ ସରକାର ଯଦି ସେ 2040 ଟଙ୍କା ବି ଯଦି ଆଜି ସେ ପ୍ରକୃତରେ ଯଦି ଚାଷୀଙ୍କୁ ପହଞ୍ଚାଇ ଦେଇପାରିବେ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେଇପାରିବେ। ଆଜି ଚାଷୀ 1200 1300 ଟଙ୍କାରେ ଦେବା ପାଇଁ ବାଧ୍ୟ ହେଉଛି, ଦଲାଲମାନେ ଏବଂ କିଛି ଅସାଧୁ ଅଫିସର ଏହାକୁ କରେଇ ଦେଉନାହାନ୍ତି। ଏଭଳି କ୍ଷେତ୍ରରେ ଯଦି ଅଧିକ ଦରକାର, ଯଦି ସର୍ବନିମ୍ନ ସହାୟକ ମୂଲ୍ୟରେ ବଢ଼ିବାର ଅଛି, ତାହେଲେ କେନ୍ଦ୍ର ସରକାର ଦାବି କରିପାରିବ। ଏ କେନ୍ଦ୍ର ସରକାର ଠାରେ ରାଜ୍ୟ ସରକାର ଦାବି କରିପାରିବ ଏବଂ ତାର ଯଥାର୍ଥତା ପ୍ରତିପାଦନ କରିପାରିବ ଯଦି ତଥ୍ୟ ସହିତ, ତାହେଲେ କେନ୍ଦ୍ର ସରକାର ଘୋଷଣା କରିବାରେ କିଛି ଅସୁବିଧା ନାହିଁ। ସେ ବିଚାରକୁ ନିଶ୍ଚିତ ଭାବରେ ନେବେ।
ଆପଣ କହୁଛନ୍ତି ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଶାସକ ଦଳ ଏଭଳି ନାଟକବାଜି କରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯଦିଓ ଗତକାଲି ବିଧାୟକଙ୍କ ସମ୍ପର୍କୀୟ ହାଜର ହୋଇଥିଲେ ଏବଂ ଆଜି ମଧ୍ୟ କିଛି ବିଧାୟକଙ୍କ ସମ୍ପର୍କ ଆସୁଛି ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି, ଆପଣ କ'ଣ ଭାବୁଛନ୍ତି ଅର୍ଚ୍ଚନା ନାଗ ପ୍ରସଙ୍ଗ ହେଉଛନ୍ତି ପ୍ରକୃତ ପ୍ରସଙ୍ଗ ବିଧାନସଭାରେ ଉତ୍ଥାପନ କରିବାକୁ? କାରଣ ରାଜସ୍ୱ ମନ୍ତ୍ରୀ କିଛି ସମୟ ପୂର୍ବରୁ କହିଥିଲେ ଜନସାଧାରଣ ଚାହୁଁନାହାନ୍ତି ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିବା ପାଇଁ।
ଦେଖନ୍ତୁ, ଅର୍ଚ୍ଚନା ନାୟକ କେସ୍ ଅଲରେଡ଼ି ଗୃହରେ ଉଠି ସାରିଛି। ଏ ଘଟଣା, ଏ ପ୍ରସଙ୍ଗ ଅଲରେଡ଼ି ଓପନ୍ ହେଇଯାଇଛି ଏବଂ ଇଏ ନିଶ୍ଚିତ ଭାବରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଆରମ୍ଭ ଯେହେତୁ ହେଇଛି ହେବ। କିନ୍ତୁ ଆଜି ଯେଉଁ ଚାଷୀ କଥା ଆସିଲା, ଯେହେତୁ ଚାଷୀମାନେ ଦୀର୍ଘ ଲମ୍ବା ସମୟ ଧରିକି ଧାରଣାରେ ବସିଛନ୍ତି, ଆପଣଙ୍କର ପଦ୍ମପୁରରେ ମଧ୍ୟ ବସିଛନ୍ତି, ଏଠି ଆମର ବିଧାନସଭାର ଲୋୟର ପିଏମ୍ଜିରେ ମଧ୍ୟ ବସିଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ଯେହେତୁ ଗୁରୁତ୍ୱ ଆଜି ବହନ କରୁଛି ଏବଂ ଚାଷୀ ଆତ୍ମହତ୍ୟା କରିବା ପାଇଁ ବର୍ତ୍ତମାନ ସେ ଏ ପ୍ରକାରର ବାତାବରଣକୁ ସେ ଆସିଗଲାଣି, କେତେବେଳେ ଚାଷୀ ଆତ୍ମହତ୍ୟା କହିହେବ ନାହିଁ। ସେ ଦୃଷ୍ଟିକୋଣରୁ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା କାରଣରୁ ଇନପୁଟ୍ ସବସିଡ଼ି, ତାର ସହିତ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ କ୍ଷତିପୂରଣ ପାଇବା କଥା ଚାଷୀ କିଭଳି ଭାବରେ ପାଇବ ଏବଂ ସେଥିପାଇଁ ରାଜ୍ୟ ସରକାର ଯେଉଁ ତାଲିକା କରିନାହାନ୍ତି, ସେ ତାଲିକା ତୁରନ୍ତ କରିକି ଦେବା ଦରକାର। ଏହାକୁ ଏକ ଆଧାର କରିକରି ଆଜି ଆମେ ବିଧାନସଭାରେ ଆମର ଦାବି ରଖିଛୁ ଏକ ମୋସନ ଆକାରରେ ତାକୁ ଆଣିବା ପାଇଁ, ଯେ ସମସ୍ତ ଆଜିର ବିଜନେସକୁ, ଲେଜିସ୍ଲେଟିଭ ବିଜନେସକୁ ବନ୍ଦ କରି ଏକ ମୋସନ ଆକାରରେ ତାକୁ ଅଣାଯାଉ ଏବଂ ଆଲୋଚନା କରାଯାଉ ଏବଂ ଚାଷୀଙ୍କର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରାଯାଉ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହକୁ ଆସି ଘୋଷଣା କରନ୍ତୁ। ଏ ଆମର ଦାବି ଅଛି ଆଲୋଚନା ହେବା ପାଇଁ। ଆଉ ସେଥିପାଇଁ ବିଧାନସଭା ଆଜି ବାଚସ୍ପତି ଆମ କଥାକୁ ଏଲାଉ ନ କରି ଅଚଳ କରିଦେଲେ, କିନ୍ତୁ ଆମେ ଏ କଥାକୁ ପୁଣି ଆଉଥରେ ବିଧାନସଭା ଚାଲିଲା ମାତ୍ରେ ଉପସ୍ଥାପନା ଆଉଥରେ ଜୋରଦାର ଆମେ କରିବୁ।
ତେବେ ଦେଖିବାକୁ ଗଲେ ଆପଣ ମଧ୍ୟ ଆଜି ମୁଲତବୀ ପ୍ରସ୍ତାବ ମଧ୍ୟ ଆଣୁଥିଲେ ଚାଷୀଙ୍କ ପାଇଁ ଏବେ ଏବଂ ଧର୍ମେନ୍ଦ୍ର ସାହୁ ଯେଉଁଭଳି ଭାବେ ଆତ୍ମହତ୍ୟା, ତାଙ୍କ ସେ ପ୍ରସଙ୍ଗ ମଧ୍ୟ ରଖିଥିଲେ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଚାଷୀ ପ୍ରସଙ୍ଗ, ପଦ୍ମପୁର ଉପନିର୍ବାଚନ ପାଇଁ ଚାଷୀ ପ୍ରସଙ୍ଗ ଉଭୟ ବିଜେପି ଏବଂ ବିଜେଡିର ମୁଖ୍ୟ ପ୍ରସଙ୍ଗ ହେଉଛି କି ବା କେବଳ ପଦ୍ମପୁର ଉପନିର୍ବାଚନ ଭୋଟ ହାତେଇବା ପାଇଁ ଏହା ଏକ ପ୍ରସଙ୍ଗ ପାଲଟି ଯାଇଛି?
ନା, ଏଟା ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ଏଠି ଆଜି ନୁହଁ, ଏ ଯେଉଁ ଇନପୁଟ୍ ସବସିଡ଼ି ପାଇବା ପାଇଁ ଏହା ବହୁ ଆଗରୁ, ଏ ନିର୍ବାଚନର ବହୁ ଆଗରୁ ଆମେ ଏକଥାକୁ ଉଠେଇ ଆସୁଛୁ ଏବଂ ତାର ସହିତ ମଧ୍ୟ ଫସଲ ବୀମା ପାଇବା ପାଇଁ ମଧ୍ୟ ଆମର ଯେଉଁ ପ୍ରଦୀପ ପୁରୋହିତ ଯିଏ ଅଛନ୍ତି ପଶ୍ଚିମ ଓଡ଼ିଶାର ଆମର ଚାଷୀ ନେତା, ସିଏ ମଧ୍ୟ ଆଗରୁ ଉଠେଇଛନ୍ତି। ଏଟା ଆଜି ନୂଆ ନୁହଁ। ଏଣୁ ଏହାକୁ କେବଳ ଅର୍ଚ୍ଚନା କେସ୍କୁ ଡାଇଲ୍ୟୁଟ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ କେବଳ ଏଟା ହାଲାଗୁଲା କରୁଛି ବିଧାନସଭାରେ ଏବଂ ଗାନ୍ଧୀ ମୂର୍ତ୍ତି ନିକଟରେ। ଅନ୍ୟଥା ବିଜୁ ଜନତା ଦଳର ଉଦ୍ଦେଶ୍ୟ ନୁହଁ ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ।
ତେବେ ଆପଣ ଯାହା କହୁଛନ୍ତି, ଚାଷୀମାନଙ୍କ ପାଇଁ ଆପଣ ହିଁ କେବଳ ଲାଗିଛନ୍ତି ଏବଂ ବିଜୁ ଜନତା ଦଳ କେବଳ ନାଟକବାଜି।
କ'ଣ କହିଲେ? ଆଉଥରେ କୁହନ୍ତୁ।
ବିଜୁ ଜନତା ଦଳ ଯେଉଁଭଳି ଭାବେ ଚାଷୀଙ୍କ ପାଇଁ ବାରମ୍ବାର ଦାବି କରି ଆସିଛି କେନ୍ଦ୍ର ନିକଟରେ ଏବଂ ପ୍ରଧାନମନ୍ତ୍ରୀ ସମୟ ମଧ୍ୟ ଦେଉନାହାନ୍ତି, ତାକୁ ନେଇ ସେମାନେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଯେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଏ ମିଥ୍ୟା କଥା, ଅସତ୍ୟ କଥା ସେ କହୁଛନ୍ତି। ଯଦି ରାଜ୍ୟ ତରଫରୁ ରାଜ୍ୟ ସରକାର ନିଜେ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ଯଦି ଏ କଥାକୁ ସେ ଦାବି କରିବେ ପ୍ରଧାନମନ୍ତ୍ରୀ ନିକଟରେ, କ'ଣ ପ୍ରଧାନମନ୍ତ୍ରୀ ଫେରସ୍ତ ମାନେ ଫେରେଇ ଦେବେ? ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ସେ ସବୁବେଳେ ଦେଖା କରିପାରୁଛନ୍ତି। ସେ ଏ ସମସ୍ୟାକୁ, ଚାଷୀଙ୍କର ସମସ୍ୟା ନେଇକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କୁ ଦେଖା ଦେବେ, ତାଙ୍କ କଥା ଶୁଣିବେ ଏବଂ ଦାବି ମଧ୍ୟ ପୂରଣ ହୋଇପାରିବ। ଏ କଥା ନ କରିକିରି କେବଳ ଏଠି ମିଥ୍ୟା କଥା, ଅସତ୍ୟ କଥା କହିକିରି ବିଧାନସଭାରେ ଅର୍ଚ୍ଚନା ନାୟକ କେସ୍କୁ ଡାଇଲ୍ୟୁଟ୍ କରିବା ପାଇଁ ଏ କଥା ଯେଉଁ କୁହାଯାଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ କଥା ଚାଲିବ ନାହିଁ। ଭାରତୀୟ ଜନତା ପାର୍ଟି ନୀତି ସ୍ପଷ୍ଟ ଅଛି, ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ ବାସ୍ତବିକ ଆନ୍ଦୋଳନ କରୁଛି। ଏ କଥା ଆଗାମୀ ଦିନରେ ମଧ୍ୟ ଆମେ ଜାରି ରଖିବୁ।
ତେବେ ଦେଖିବାକୁ ଗଲେ ଅର୍ଚ୍ଚନା ନାୟକ ପ୍ରସଙ୍ଗ, ଯାହାକି ମୁଖ୍ୟ ପ୍ରସଙ୍ଗ ମଧ୍ୟ ଆପଣଙ୍କର ରହିଥିଲା, ଏ ପ୍ରସଙ୍ଗ ଆଗାମୀ ଦିନରେ ପୁଣି ଥରେ ଆପଣ ଉତ୍ଥାପନ କରିବେ?
ଏ କେସ୍ ଓପନ ହେଇଛି, ଅର୍ଚ୍ଚନା ନାୟକ ପ୍ରସଙ୍ଗ ଓପନ ହେଇଛି। ଏ କଥା ନିଶ୍ଚିତ ଭାବରେ ଚାଲିବ ଯେପର୍ଯ୍ୟନ୍ତ ବଡ଼ ବଡ଼ ରାଜନେତାମାନେ, ମନ୍ତ୍ରୀ ଏବଂ ବିଧାୟକମାନେ ସାମ୍ନାକୁ ନ ଆସିଛନ୍ତି, ବଡ଼ ବଡ଼ ଆପଣଙ୍କର ଅଧିକାରୀମାନେ ସାମ୍ନାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଅର୍ଚ୍ଚନା ନାୟକ କେସ୍ ଏଟା ଓପନ୍ ହେଇଛି। ଇଏ ପୁରା ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ, ଆଲୋଚନା ମାଧ୍ୟମରେ ଏବଂ ବିଧାନସଭାରେ ଏ କଥା ନିଶ୍ଚିତ ଭାବରେ ଜୋରଦାର ଉଠିବ।
ନିଶ୍ଚିତ ରୂପରେ ଏ ପ୍ରସଙ୍ଗ ପୁଣି ଥରେ ଆଲୋଚନାକୁ ଆସିବ, ଅର୍ଚ୍ଚନା ନାୟକ ପ୍ରସଙ୍ଗ। ଆମ ସହିତ ବିଧାୟକ ମୁକେଶ ମହାଲିଙ୍ଗ ଅଛନ୍ତି। ତେବେ ଦେଖିବାକୁ ଗଲେ ଯେଉଁଭଳି ପ୍ରସଙ୍ଗ ଉଠାଇଛନ୍ତି, ଚାଷୀ ପ୍ରସଙ୍ଗ ଉଠାଇଛନ୍ତି, ଏ ପ୍ରସଙ୍ଗ କାହିଁକି ଉଠାଇଛନ୍ତି? ଆପଣ ଦେଖୁଥିବେ କି କିଭଳି ଭାବେ ପଦ୍ମପୁରରେ ଉପନିର୍ବାଚନ ରହିଛି ଏବଂ ସେଠାରେ ଅଧିକାଂଶ ଚାଷୀ ଭୋଟର ରହିଛନ୍ତି, ତାକୁ ହାତେଇବା ପାଇଁ ବିଜେଡି ଉଠାଇଛି ବୋଲି ଯାହା ଅଭିଯୋଗ ମଧ୍ୟ ଆସୁଛି।
ଆପଣ ଦେଖନ୍ତୁ ଯେ ପଦମପୁର ଉପନିର୍ବାଚନ ଆଖି ଆଗରେ ରଖି ଆଜି ଗୋଟେ ଅଭାବନୀୟ ପରିସ୍ଥିତି ମୋତେ ଲାଗେ ବିଧାନସଭାର 3.5 ବର୍ଷ ଭିତରେ ଯେ ଟ୍ରେଜେରୀ ବେଞ୍ଚ ବାଲା ବି ଆସିକି ହୋ ହାଲ୍ଲା କରୁଛନ୍ତି। ଆର ମୁଖ୍ୟ କାରଣ ହେଉଛି ଚାଷୀର ଏମ୍ଏସ୍ପି କଥାକୁ ନେଇକି ଟ୍ରେଜେରୀ ବେଞ୍ଚ ଯେଉଁ ହୋ ହାଲ୍ଲା କରୁଛନ୍ତି, ଏମାନେ ଏଇ ଯେଉଁ ନାଗଫାସ କେସ୍ରେ ଫସିଗଲେଣି। ଆପଣ ଦେଖନ୍ତୁ, ଆଜିର ସମ୍ବାଦ ପେପରରେ ବାହାରିଛି ଯେ ଗୋଟେ ବିଧାୟକଙ୍କର ଭାଇ ନାଁରେ ଇଡି ଜେରା ହେଲାଣି, ଯେଉଁଥିରେ କି ଆମର ଶାସକ ଦଳର ପାଖାପାଖି 60-70 ଜଣ ତାଙ୍କର ବିଧାୟକ ଏବଂ ମନ୍ତ୍ରୀ ନାଗଫାସରେ ଫସିକି ରହିଲେଣି। ସେଇ କେସ୍କୁ ଡାଇଭର୍ଟ କରିବା ପାଇଁ ଏମାନେ ଆଜି ଏମ୍ଏସ୍ପି କଥା ଉଠାଉଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଗତ 8 ବର୍ଷ ଭିତରେ ଏମ୍ଏସ୍ପିର ଭ୍ୟାଲୁ 1300 ଟଙ୍କାରୁ ନେଇକରି 2040 ପର୍ଯ୍ୟନ୍ତ ହେଲାଣି। ତ ଆଗାମୀ ଦିନରେ ମଧ୍ୟ ଆମେ ଚାଷୀ ସାଥିରେ ଅଛୁ, ମୋଦିଜୀ ଚାଷୀ ସାଥିରେ ଅଛନ୍ତି।
ତେବେ ପ୍ରସଙ୍ଗ ଯାହା ଉଠା ହେଉଛି କେବଳ ଡାଇଲ୍ୟୁଟ୍ କରିବା ପାଇଁ ଅର୍ଚ୍ଚନା ପ୍ରସଙ୍ଗ?
ବିଲକୁଲ, ଏଇ ଚାଷୀ ପ୍ରସଙ୍ଗକୁ ଡାଇଲ୍ୟୁଟ୍ କରିବା ପାଇଁ ଏମାନେ ଅର୍ଚ୍ଚନା ପ୍ରସଙ୍ଗକୁ ଡାଇଲ୍ୟୁଟ୍ କରିବା ପାଇଁ ଏ ଚାଷୀ କଥା ଉଠେଇ ଟ୍ରେଜେରୀ ବେଞ୍ଚ ବାଲା ନିଜେ ନିଜ ଦୋଷ ଛଡ଼େଇକିରି ଅନ୍ୟ ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଏ ପ୍ରସଙ୍ଗ ପୁଣି ଥରେ ଗୃହରେ ଉତ୍ଥାପନ କରିବେ?
ଆମେ ଦେଖନ୍ତୁ, ଗୋଟେ ମୋସନ ମାଧ୍ୟମରେ as per the procedure conduct of the Odisha legislative business ଯେଉଁ ହୁଏ, 111ରେ ଗୋଟେ ମୋସନ ଦେଇଛୁ, ଯେଉଁଥିରେ କି ଚାଷୀଙ୍କର ଇସ୍ୟୁ ଉପରେ ଆଲୋଚନା କରାଯାଉ। ସେ ଇସ୍ୟୁ ଆଲୋଚନା କରୁନାହାନ୍ତି, ସେଥିପାଇଁ ପୁଣି ଆମେ ତାଙ୍କୁ ପ୍ରେସର ଦେବୁ। ଏଇ ମୋସନ ଆକାରରେ ଟ୍ରେଜେରୀ ବେଞ୍ଚ ଆଣୁ, ଆମେ ଡିସ୍କସନ୍ କରିବା ପାଇଁ ଓପନ୍ ଖୋଲା ଚ୍ୟାଲେଞ୍ଜ ଦେଉଛୁ ସରକାରକୁ।
ନିଶ୍ଚିତ ରୂପେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ସରକାରଙ୍କୁ। ଆମ ସହିତ ଆଲୋଚନା କରୁଥିଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଏବଂ ଯେଉଁଭଳି ଭାବରେ ତାଙ୍କର କହିବା କଥା ହେଉଛି, ବିଜେଡି ଆଜି ଚାଷୀ ପ୍ରସଙ୍ଗ ନେଇ ଗୃହରେ ହୋହାଲ୍ଲା କରିଥିଲା ଏବଂ ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ
ଶାସକ ଦଳ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାଙ୍କର ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ବିଧାୟକ ଆଉ ପୂର୍ବତନ ବିଧାୟକଙ୍କ ଲିଙ୍କ କଥା ଅର୍ଚ୍ଚନା ନାଗଫାସରେ ଯାହା ସାମ୍ନାକୁ ଆସୁଛି, ତ ତାକୁ ନେଇକି ମଧ୍ୟ ଗୃହ ହୁଲୁସ୍ତୁଲ ହେବ ବୋଲି ଯାହା ବର୍ତ୍ତମାନ ସମୟରେ ଆପଣ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।